ମହାନଦୀରେ ପ୍ରବଳ ସ୍ରୋତ ଜାରି। କଟକ ଜିଲ୍ଲାପାଇଁ ଆହୁରି 48 ଘଣ୍ଟାର ସତର୍କତା। ନଦୀ ଘାଟ ଏବଂ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ମଧ୍ୟ ତୀବ୍ର ରହିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନଙ୍କୁ ଖାଦ୍ୟ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ କଟକ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ସମସ୍ତ ନଦୀ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସେହିଭଳି ବାଲିଯାତ୍ରା ତଳ ପଡ଼ିଆରେ ସାଧାରଣ ଲୋକଙ୍କର ଯାତାୟାତ, ସମାବେଶ ଏବଂ ଭିଡ଼ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ ହୀରାକୁଦରୁ ଆସିଲା ବଡ଼ ଅପଡେଟ୍। 625.25 ଫୁଟରେ ରହିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 4,52,556 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି ଆଉ ଡ୍ୟାମ୍ରୁ 3,89,033 କ୍ୟୁସେକ୍ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 22ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ ବନ୍ୟାକୁ ନେଇ ବଡ଼ ଅପଡେଟ୍ ହୀରାକୁଦରୁ। ତା ସହିତ ଆମେ କଟକର ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲୁ, କଟକରେ କେମିତି ନିର୍ଦ୍ଦେଶ ରହିଛି ଏବଂ କଟକ ପାଇଁ ଆହୁରି 48 ଘଣ୍ଟାର ସତର୍କତା ରହିଛି। ନଦୀ ଘାଟ ଆଉ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ମଧ୍ୟ ତୀବ୍ର ରହିଛି। ଆଗକୁ ଯେହେତୁ ହୀରାକୁଦ ଅଧିକ ଗେଟ୍ ଖୋଲା ରହିଛି, ପାଣି ମଧ୍ୟ ଆସୁଛି, ପୁଣି କଟକରେ ପହଞ୍ଚିବ। ଇଏ ସ୍ଥିତି ମଧ୍ୟ ଆଗକୁ ଆହୁରି ଜଳପତନ ବଢ଼ିବ, ପାଣି ମଧ୍ୟ ବଢ଼ିବ, ଏ ସ୍ପଷ୍ଟ। ମହାନଦୀରେ ପ୍ରବଳ ସ୍ରୋତ ଜାରି। କଟକ ଜିଲ୍ଲାପାଇଁ ଆହୁରି 48 ଘଣ୍ଟାର ସତର୍କତା। ନଦୀ ଘାଟ ଏବଂ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ମଧ୍ୟ ତୀବ୍ର ରହିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନଙ୍କୁ ଖାଦ୍ୟ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ କଟକ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ସମସ୍ତ ନଦୀ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସେହିଭଳି ବାଲିଯାତ୍ରା ତଳ ପଡ଼ିଆରେ ସାଧାରଣ ଲୋକଙ୍କର ଯାତାୟାତ, ସମାବେଶ ଏବଂ ଭିଡ଼ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ ହୀରାକୁଦରୁ ଆସିଲା ବଡ଼ ଅପଡେଟ୍। 625.25 ଫୁଟରେ ରହିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 4,52,556 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି ଆଉ ଡ୍ୟାମ୍ରୁ 3,89,033 କ୍ୟୁସେକ୍ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 22ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ ବନ୍ୟାକୁ ନେଇ ବଡ଼ ଅପଡେଟ୍ ହୀରାକୁଦରୁ। ତା ସହିତ ଆମେ କଟକର ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲୁ, କଟକରେ କେମିତି ନିର୍ଦ୍ଦେଶ ରହିଛି ଏବଂ କଟକ ପାଇଁ ଆହୁରି 48 ଘଣ୍ଟାର ସତର୍କତା ରହିଛି। ନଦୀ ଘାଟ ଆଉ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ମଧ୍ୟ ତୀବ୍ର ରହିଛି। ଆଗକୁ ଯେହେତୁ ହୀରାକୁଦ ଅଧିକ ଗେଟ୍ ଖୋଲା ରହିଛି, ପାଣି ମଧ୍ୟ ଆସୁଛି, ପୁଣି କଟକରେ ପହଞ୍ଚିବ। ଇଏ ସ୍ଥିତି ମଧ୍ୟ ଆଗକୁ ଆହୁରି ଜଳପତନ ବଢ଼ିବ, ପାଣି ମଧ୍ୟ ବଢ଼ିବ, ଏ ସ୍ପଷ୍ଟ।